ମୋ ନାଁ ସଞ୍ଜୟ କୁମାର ପାତ୍ର ଆଉ ମୋର ଷ୍ଟାର୍ଟଅପ୍ ହେଉଛି ହାୟର ଆଣ୍ଡ ଆୱାର। ଏଇଟା ଭୁବନେଶ୍ୱର, ଓଡ଼ିଶାର ଷ୍ଟାର୍ଟଅପ୍ଟା।
ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ?
ନାଇଁ, ଏଇଟା ଭୁବନେଶ୍ୱର ଷ୍ଟାର୍ଟଅପ୍। ବର୍ତ୍ତମାନ ଆମର ସର୍ଭିସ୍ ଅଛି ଭୁବନେଶ୍ୱର, କଟକ ପାଇଁ। ଏ ଷ୍ଟାର୍ଟଅପ୍ଟା ହେଉଛି, ହାୟର ଆଣ୍ଡ ଆୱାରଟା ହେଉଛି ଆପଣ any kind of domestic help, ଯେମିତି maid, cook, driver, patient attendant, ଏମାନଙ୍କୁ ଆପଣ ଅନଲାଇନରେ ସର୍ଚ୍ଚ କରି କରି ଇଭେନ୍ ଘଣ୍ଟା ପାଇଁ ବି ଆପଣ ବୁକ୍ କରିପାରିବେ।
ବିଷୟରେ ଆପଣଙ୍କର ଏଇ ପ୍ରଥମ ଥର ପାଇଁ ପ୍ରଚାର ନା ଆଗରୁ ଲୋକମାନେ ଜାଣିଛନ୍ତି?
ନାଇଁ, ଏଇଟା ଆମର 3 ବର୍ଷ ହେଲାଣି ଷ୍ଟାର୍ଟ ହେଲାଣି। ଆମେ ପ୍ରଥମରେ ଅଫଲାଇନରେ ଦେଉଥିଲୁ ପିଲାମାନଙ୍କୁ। ଆମେ ପିଲାମାନଙ୍କୁ ହାୟାର କରି ତାଙ୍କର ବ୍ୟାକଗ୍ରାଉଣ୍ଡ ଭେରିଫାଏ କରୁଥିଲୁ, ତାଙ୍କର ଟ୍ରେନିଂ ଦେଉଥିଲୁ। ଟ୍ରେନିଂ ଦେଲା ପରେ ଆମେ ଲୋକଙ୍କ ପାଖକୁ ପଠାଉଥିଲୁ, ଯାହାଦ୍ୱାରା କି ଲୋକ ଖୁସି ହେଉଥିଲେ। ଟ୍ରେଣ୍ଡ ପିଲା, ବ୍ୟାକଗ୍ରାଉଣ୍ଡ ଭେରିଫାଏଡ୍ ପିଲା ଯେତେବେଳେ ପାଉଥିଲେ, ସେମାନେ କିଛି ଅଧିକା ପଇସା ବି ଦେବା ପାଇଁ ତାଙ୍କୁ କିଛି କୁଣ୍ଠାବୋଧ ହେଉନଥିଲା। ତାପରେ ଆମେ ତାକୁ ଅନଲାଇନ୍ ମଡ଼େଲକୁ ନେଇ ଆସିଲୁ ବର୍ତ୍ତମାନ, ଯେଉଁଠିକି କଷ୍ଟମର ଅନଲାଇନରେ ତାଙ୍କୁ ବୁକ୍ କରିପାରିବେ। ସେମାନେ ଦେଖିପାରିବେ ତାଙ୍କ ପାଖରେ କିଏ କେଉଁ ପିଲା ଅଛନ୍ତି। ସେଇ ପିଲାଙ୍କୁ ସେମାନେ ଡାଇରେକ୍ଟ ବୁକ୍ କରିପାରିବେ ଆଉ ସେମାନଙ୍କୁ ଘଣ୍ଟା ହିସାବରେ ପେମେଣ୍ଟ କରିବେ।
ଆପଣଙ୍କୁ ଆଉ ଗୋଟେ କଥା କୁହାହଉଛି, ଏଇ ଯୋଉ କାର୍ଯ୍ୟକ୍ରମ ହଉଛି ଓଡ଼ିଶାରେ, ଏଇ କାର୍ଯ୍ୟକ୍ରମ କେତେ ସକ୍ସେସ୍ ହେଲାଣି ଆପଣଙ୍କ କମ୍ପାନୀ?
ଆମ କମ୍ପାନୀକୁ ତ ବର୍ତ୍ତମାନ ଏଇଟା ଆମ ଷ୍ଟାର୍ଟଅପ୍ଟା। କଥା ହେଉଛି, ଆମ ପାଖରେ ବେଶୀ ମିଡ଼ିଆ ନାହିଁ ଯେଉଁଠିକି ଆମେ ଖର୍ଚ୍ଚ କରି କରି ଆମେ ବେଶୀ ପ୍ରଚାର କରିପାରିବୁ। କିନ୍ତୁ ମିଡ଼ିଆ ମାନେ ଯଦି ଆମକୁ ହେଲ୍ପ କରିବେ ବୋଲେ ସାରା ଓଡ଼ିଶାରେ ବି ଆକୁ ଲୋକ ଜାଣିପାରିବେ। ଆମ ମଡ଼େଲଟା ଏମିତି, ଏଇଠି ତିନି ଜଣ ବେନିଫିଟ୍ ହେଉଛନ୍ତି। ଗୋଟେ ତ କଷ୍ଟମର, ଯିଏକି ତାଙ୍କୁ ସୁଲଭ ରେଟ୍ରେ ପିଲା ମିଳିଯାଉଛନ୍ତି। ମନେ କରନ୍ତୁ ଆପଣଙ୍କୁ ଗୋଟେ ଡ୍ରାଇଭର ଦରକାର, ଗୋଟେ ଦିନ ପାଇଁ ଦରକାର। ଆପଣ ମାସ ଯାକ ଡ୍ରାଇଭର ରଖିବା ଦରକାର ନାହିଁ, ଆମଠୁ ଗୋଟେ ଦିନ ପାଇଁ ନେଇଯିବେ, 800 1000 ଟଙ୍କାରେ ଆପଣ ହେଇଗଲା। ସେମିତି ପିଲାମାନେ ଯେଉଁମାନେ ଯେଉଁ ଅନ୍ୟ ଜାଗାରେ କାମ କଲେ ଯେତେ ଦରମା ପାଉଥିଲେ, ତାର ଏଠି ତିନି ଗୁଣ ସେମାନେ କମାଉଛନ୍ତି। ତ ଏଠି ପିଲାମାନଙ୍କ ପାଇଁ ବି ବେନିଫିଟ୍ ଆଉ କଷ୍ଟମର ପାଇଁ ବି ବେନିଫିଟ୍। ଥାର୍ଡ ହେଉଛି ଆମର ହବ୍ ଗୁଡ଼ାକ ସବୁଆଡ଼େ ହେଉଛି ବର୍ତ୍ତମାନ ଓଡ଼ିଶାରେ। ଆଉ ସେଇଠି ଆମେ ହବ୍ ଇନଚାର୍ଜ ହିସାବରେ, ହବ୍ ମ୍ୟାନେଜର ହିସାବରେ ଆମେ ରିକ୍ରୁଟ୍ କରୁଛୁ। ତ ବହୁତ ଲୋକ ଆମ ଥ୍ରୁରେ ରିକ୍ରୁଟମେଣ୍ଟ ବି ପାଉଛନ୍ତି, ଏମ୍ପ୍ଲୟମେଣ୍ଟ ବି ପାଉଛନ୍ତି। ତ ତିନି ଆଡ଼ୁ।
ହାୟର ଇନ୍ ହବାର ଷ୍ଟାଟସକୁ ନେଇକି ଆଗକୁ ଆପଣ ଆଉ କ'ଣ ପ୍ଲାନିଂ ରଖିଛନ୍ତି ତାକୁ ଆଉ ସକ୍ସେସ୍ କରିବା?
ନାଇଁ, ବର୍ତ୍ତମାନ ତ ଏଇଟା ଓଡ଼ିଶାରେ ଅଛି, ଭୁବନେଶ୍ୱର ଆଉ କଟକ ପାଇଁ ଅଛି। ଆମେ ଧୀରେ ଧୀରେ ଅନ୍ୟ ସିଟିଜ୍ ମାନଙ୍କୁ ଯିବୁ, ମାନେ ଯିବା ପାଇଁ ଷ୍ଟାର୍ଟ କଲୁଣି। ଅନ୍ୟ ସିଟିଜ୍ ମାନଙ୍କଠୁ ବି ଆମ ପାଖକୁ ଇନକ୍ୱାରି ଆସିଲାଣି। ବୋଧେ ବର୍ଷେ ଭିତରେ ଆମେ ଅଦର ବଡ଼ ବଡ଼ ମେଟ୍ରୋ ସିଟିଜ୍କୁ ବି ଆମେ ଯିବୁ, ଯେଉଁଟାକି ଭୁବନେଶ୍ୱର ଷ୍ଟାର୍ଟଅପ୍ ଅନ୍ୟ ଜାଗାରେ ବି ପହଞ୍ଚି ପାରିବ। ଦେଖନ୍ତୁ, ଆମ ପିଲାମାନେ କେମିତି ବ୍ୟାକଗ୍ରାଉଣ୍ଡ ଭେରିଫାଏଡ୍ ଆଉ ୟୁନିଫର୍ମରେ ଆସନ୍ତି। ହେଲା, ସେକେଣ୍ଡ ହେଉଛି, ଦେଖନ୍ତୁ, 3000 ଷ୍ଟାର୍ଟଅପ୍ର ଗୋଟେ କଣ୍ଟେଷ୍ଟ ହେଇଥିଲା ଇଣ୍ଡିଆ ଓ internationally by Lemon School of Entrepreneurship ନାଗପୁରରେ। ଆଣ୍ଡ ଆମେ ତା ଭିତରେ 25 ନମ୍ବର, ତାମାନେ ଟପ୍ 25ରେ ଆସିଥିଲୁ, ବୁଝିପାରିଲେ ତ? ବର୍ତ୍ତମାନ ଏଇଟା ହେଉଛି ଭୁବନେଶ୍ୱର ଅଫିସ୍, ଆମର କିଟ୍ ସ୍କୋୟାର ପାଖରେ ଅଛି, ଯେଉଁଟା କିନ୍ତୁ ଆପଣ ମେନଲି ଆପ୍ଲିକେସନ୍ ବେସ୍ଡ ଅନଲାଇନ୍ ଜଣେ ବୁକ୍ କରିପାରିବ। ଆଉ ବିଜନେସ୍ ପାଇଁ ବି ଜଣେ ଯଦି ହବ୍ କରିବା ପାଇଁ ଚାହୁଁଛି କିମ୍ବା ଅନ୍ୟ ସିଟିକୁ ନେବା ପାଇଁ ଚାହୁଁଛି ବି ଆମକୁ କଣ୍ଟାକ୍ଟ କରିପାରିବେ, ଯାହାଦ୍ୱାରା କି ଆମର ବିଜନେସ୍ ପାର୍ଟନରସିପ୍ ବି ହେଇପାରିବ। ହଁ, କଣ୍ଟାକ୍ଟ ନମ୍ବର ବି ଏଠି ଦିଆହେଇଛି। ଏଠି ଫୋନ୍ ନମ୍ବର ବି ଅଛି, ମୋର ଇମେଲ୍ ID ଅଛି, ୱେବସାଇଟ୍ ବି ଅଛି।
To manufacture any product in the sectors that I listed earlier.
ଆମ ସାଙ୍ଗରେ ଯେଉଁ କଷ୍ଟମର କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯିଏ କାମ କରିବା ପାଇଁ ବି ଚାହୁଁଛନ୍ତି, ଆମର ଟୋଲ୍ ଫ୍ରି ନମ୍ବର ହେଉଛି 8448449303। ସେମାନେ ସେଇ ନମ୍ବରରେ ଆମ ସାଙ୍ଗରେ କଣ୍ଟାକ୍ଟ କଲେ, ଜଣେ ଅନଲାଇନ୍ ବି ବୁକ୍ ଯଦି କରିପାରୁନି, ମାନେ ଅଫଲାଇନ୍ରେ ବି ଆମେ ତାଙ୍କୁ ବୁକିଂ ଦେଇଦେବୁ। ସେ ପାର୍ଟ ଟାଇମ୍ ବି ପିଲା ପାଇପାରିବେ ଆଉ ପରମାନେଣ୍ଟ ପିଲା ବି ସେମାନଙ୍କୁ ପାଇବାଟା ସୁବିଧା ହେବ। ଆମେ ସବୁ ଜାଗାରେ ହେଲ୍ପ କରିବୁ।
Transitioning into the startup committee and subsequently the fashion committee, all of which concluded with resounding success. It has been such an honor to be part of this second day of the wonderful event. On behalf of AICCI, I would extend my heartfelt gratitude to all our esteemed guests sitting on the dais.